ଆମେ କହିଲୁ, ଆଜ୍ଞା, ଆମେ ଚାଷ କରିଛୁ, ଆମେ ଦେଶର ମୂଳ ମାଲିକ, ଆମେ ଯଦି ପଚାରି ପାରିବୁନୁ ତାହେଲେ ପଚାରିବ କିଏ?
ଏଇଠି ଆତ୍ମହତ୍ୟା କରିବୁ, ଏଇଠି ଜଗିବୁ, ଏଇଠି ଯାହା କରିବାର କଥା ଆମେ କରିବୁ।
ଭଦ୍ରକ ଜିଲ୍ଲାରେ ଧାନ କିଣା ଓ ମଣ୍ଡିରୁ ଧାନ ଉଠାଇବା ମିଲରମାନେ ବନ୍ଦ କରିଥିବାରୁ ଜିଲ୍ଲାରେ ଧାନ କିଣା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଏହାର ପ୍ରତିବାଦ କରି ନବନିର୍ମାଣ କୃଷକ ସଂଗଠନ ଶୁକ୍ରବାର ଧାନ ବସ୍ତା ରଖି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରତିବାଦ କରିଛନ୍ତି। କିଛି ଚାଷୀ ଧାନ ବୋଝେଇ ଟ୍ରାକ୍ଟର ନେଇ ଧସେଇ ପଶିଥିଲେ ଓ ପରେ ଧାନ ବସ୍ତାକୁ ଢାଳିଥିଲେ। ଭଦ୍ରକ ଜିଲ୍ଲାରେ ମିଲରମାନେ ଗୁରୁବାର ରାତିରେ ଜିଲ୍ଲାପାଳଙ୍କୁ ଭେଟି ଧାନ ଉଠାଇବାକୁ ମନା କରିଛନ୍ତି। ତେବେ ମିଲରମାନେ 8 କିଲୋରୁ 13 କିଲୋ ପର୍ଯ୍ୟନ୍ତ ଧାନ କାଟୁଥିବାର ଅଭିଯୋଗ କରିଛନ୍ତି ଚାଷୀମାନେ।
ଗୋଟେ ଗୋଟେ କୁଇଣ୍ଟାଲର ଗୋଟେ କେଜି ବି କଟିଂ ହେବନି। ଏଇ ଶୁଣି ଆପଣ ଯଦି ଯିବେ ସାରା ଓଡ଼ିଶା, ସାରା ଭଦ୍ରକ ଯଦି ବୁଲିବେ, ଆପଣ ଦେଖିବେ ସବୁ ମଣ୍ଡିରେ 8ରୁ 10 କିଲୋରୁ 12 କେଜି କଟିଂ ହେଉଛି। ତା ସହିତ ଧାନ ମଣ୍ଡିରୁ ଉଠି ପାରୁନାହିଁ। ତା ସହିତ 3 ଦିନ ହେଲା ଚାଷୀ ମଣ୍ଡିରେ ବସି ସାରିଲା ପରେ ମଣ୍ଡିବାଲା କହୁଛି ଆମ ମଣ୍ଡିରେ ଆଉ ଜାଗା ନାହିଁ। ତାପରେ ଅଖା ପଇସା ଟୋଟାଲ ଚାଷୀଙ୍କୁ ଦେଉନାହାନ୍ତି। ରାଜନୈତିକ ଲୋକ ସେମାନେ ମଣ୍ଡିରେ ରହିକି ଗୁଣ୍ଡାରାଜ କରୁଛନ୍ତି। ଗୁଣ୍ଡାରାଜ କରି କହୁଛନ୍ତି, ଆପଣ କ'ଣ ଗଭର୍ଣ୍ଣମେଣ୍ଟ ଅଫିସର, ଆପଣ ଆସିକି ଏଠି କଥା ସ୍ୱର ଉଠାଇ ପାରିବେ? ଆମେ କହିଲୁ, ଆଜ୍ଞା, ଆମେ ଚାଷ କରିଛୁ, ଆମେ ଦେଶର ମୂଳ ମାଲିକ, ଆମେ ଯଦି ପଚାରି ପାରିବୁନୁ ତାହେଲେ ପଚାରିବ କିଏ? ଏଇ କଥାକୁ ନେଇକି ଯଦି ଦେଖିବେ, ଆମର ଆଜ୍ଞା ପାସ୍ ହେଇଯାଇଛି ଧାନ, ମାନେ ଟୋକନ ଯେଉଁ ଆମର ଜାନୁଆରୀ ଥିଲା, ଆମର ଫେବୃଆରୀ ଯେଉଁ ଫେବୃଆରୀ ମାସର ଥିଲା 10 ତାରିଖ ପର୍ଯ୍ୟନ୍ତ ଆମର ଅଲରେଡ଼ି ପାସ୍ ହେଇଯାଇଛି। ସେଇଥିପାଇଁ ଆଜି ସେଇ ଧାନକୁ ନେଇକି ଆମେ ଯେତେବେଳେ ମଣ୍ଡି ଗଲୁ, ମିଲର ଗଲୁ, ସମସ୍ତଙ୍କ ପାଖକୁ ଯାଇସାରିଲା ପରେ ଯେତେବେଳେ ବିଫଳ ହେଲୁ, ସେଇ ଧାନକୁ ନେଇକି ଆଜ୍ଞା କଲେକ୍ଟର ଅଫିସ୍ ଆସିଲୁ। କଲେକ୍ଟର ଏଇଠି କହିବେ, ନାଇଁ ଆଜ୍ଞା, କେଉଁଠି କଟିଂ ହେଉନି। ଆପଣ ଯଦି ଏବେ ସବୁ ଭିଜିଟ୍ କରିବେ, ସବୁଆଡ଼େ କଟିଂ ହେଉଛି, ସବୁଆଡ଼େ ଦୁର୍ନୀତି ହେଉଛି, ସବୁଆଡ଼େ ଚାଷୀମାନଙ୍କୁ ନାଲି ଆଖି ଦେଖାଉଛନ୍ତି। କୌଣସି ଶୃଙ୍ଖଳା ଜିନିଷ କିଛି ହେଉନି। ଏ ପ୍ରଶାସନ କିଛି କଥାର ଭ୍ୟାଲୁ ରହିନି। ଏଇ ପ୍ରତିବାଦରେ ନବନିର୍ମାଣ କୃଷକ ସଂଗଠନ ତରଫରୁ ଆଜି ଆମେ ଜିଲ୍ଲାପାଳ ଅଫିସ୍ ଆସିଛୁ ଧାନ ନେଇକି ପଚାରିବା ପାଇଁ, ଆପଣଙ୍କ କଥାର କେତେ ଯୁକ୍ତିଯୁକ୍ତ ଅଛି, ଆପଣଙ୍କ କଥାର କେତେ ଭ୍ୟାଲୁ ଅଛି, ଆଜି ଆପଣ ଏଇଠି କୈଫତ ଦେବେ।
ବିଲର ବାଡ଼ିରେ ପଡ଼ିଛି, ନଷ୍ଟ ହେଉଛି ଧାନ, ମୂଷା ଖାଉଛନ୍ତି, ଏପଟର ଷେଣ୍ଢ ଖାଉଛନ୍ତି, ଦୁନିଆ ହଇରାଣ କଷ୍ଟ ଭୋଗୁଛୁ। ଲୋନ୍ ସୁଝି ପାରୁନୁ, ଯେଉଁ ଲୋନ୍ ଆଣି ଚାଷଟି କରିଥିଲୁ ସେ ଚାଷ ପଇସା ଦେଇପାରୁନୁ। ବର୍ତ୍ତମାନ ହଇରାଣ ହେଇକି ବାଧ୍ୟ ହେଇକି ଆମେ କଲେକ୍ଟର ଅଫିସକି ଧାରଣା ଦେବାକୁ ଆସିଲୁ। ଜିଲ୍ଲାପାଳଙ୍କ ଅଫିସ ଆଗରେ ଆଉ କାହା କତିକି ଯିବୁ? ଆଉ ତ କିଛି ବାଟ ପାଇଲୁନି। ଆମେ ଦେଖିଲୁ ଯେ ଆମ କଥାକୁ ଯେତେବେଳେ ମାନେ ମଣ୍ଡି ତାର ନେଉନି ଧାନ, ଆମେ କେଉଁଠିକି ଆସିବୁ? ଆମେ ବାଧ୍ୟ ହେଇକି କଲେକ୍ଟରଙ୍କ ଜିଲ୍ଲାପାଳଙ୍କ ଅଫିସ ଧାନ ନେଇକି ଆସି ପହଞ୍ଚୁ। ଜିଲ୍ଲାପାଳ ତାଙ୍କର ଜିଲ୍ଲାର ମାଲିକ, ସେ ତାର ବୁଝନ୍ତୁ। ଜିଲ୍ଲାର ଯେତେବେଳେ ଦାୟିତ୍ୱ ନେଇଛନ୍ତି, ସେ ଚାଷୀର ଖବର ବୁଝିବା ନ ବୁଝିନେ ଆମେ ଏଇଠି ଆତ୍ମହତ୍ୟା କରିବୁ, ଏଇଠି ଜଗିବୁ, ଏଇଠି ଯାହା କରିବାର କଥା ଆମେ କରିବୁ।
ତେବେ ସବୁ ମଣ୍ଡିରେ ଧାନ ଗଦା ହୋଇଥିବା ବେଳେ ବିଭାଗୀୟ ମନ୍ତ୍ରୀ ଓ ପ୍ରଶାସନ ମିଛ ତଥ୍ୟ ଦେଉଥିବା କହିଛି ନବନିର୍ମାଣ କୃଷକ ସଂଗଠନ। ଗ୍ରାଉଣ୍ଡକୁ ନ ଯାଇ ଚାଷୀଙ୍କ ଉପରେ ଦୋଷ ଲଦାଯାଇଛି। ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଚାଷୀ ଧାରଣାରେ ବସିବେ ବୋଲି କହିଛନ୍ତି। ଭଦ୍ରକରୁ ସନାତନ ରାଉତଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।